ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ନୀଳୋକ ପଞ୍ଚାୟତର ପଳାସଗଡ଼ିଆ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସିବିଏସ୍‌ଇ ୧୦ମ ଶ୍ରେଣୀ ପରୀକ୍ଷାରେ ସେଣ୍ଡତିରା ପଞ୍ଚାୟତର ମହାନ୍ତିଆ ଗ୍ରାମର ସତ୍ୟପ୍ରକାଶ ପେଡା 481 ନମ୍ବର ରଖି ଟପ୍ପର ହୋଇଛନ୍ତି। ଏନେଇ ଅଞ୍ଚଳବାସୀ ତାଙ୍କୁ ଅଭିନନ୍ଦନ ଜଣାଇବା ସହ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀ ପେଡା ତୁଳସୀ ଦୁଇ ପତ୍ରରେ ବାସିବା ପରି ପିଲାଦିନୁ ମନ ଦେଇ ପାଠ ପଢ଼ି ଜଣେ ମେଧାବୀ ଛାତ୍ର ଭାବରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ପ୍ରିୟ ହୋଇଥିଲେ। ତୃତୀୟ ଏବଂ ପଞ୍ଚମ ଶ୍ରେଣୀରେ ବୃତ୍ତି ପାଇବା ସହିତ ଷଷ୍ଠ ଶ୍ରେଣୀରେ ପଠାଣି ସାମନ୍ତ ମେଧାବୃତ୍ତି ଏବଂ ଅଷ୍ଟମ ଶ୍ରେଣୀରେ NMMS ଏବଂ ନବମରେ ନବୋଦୟ ଲିଟେରାରୀ ଏଣ୍ଟ୍ରି ପାଇଁ ମନୋନୀତ ହୋଇଥିଲେ। ସେ ଦିନକୁ ପ୍ରାୟ 12 ଘଣ୍ଟାରୁ 14 ଘଣ୍ଟା ପରିଶ୍ରମ କରୁଥିବା ବେଳେ ବାପା ପୂର୍ଣ୍ଣଚନ୍ଦ୍ର ପେଡା, ମାତା ଜୟନ୍ତୀ ପେଡା ଓ ଜେଜେ ଲକ୍ଷ୍ମଣ ପେଡାଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଟ୍ୟୁସନ ସାର୍ ଦେବେନ୍ଦ୍ର କୁମାର ଜେନାଙ୍କୁ ତାଙ୍କ ସଫଳତାର ଶ୍ରେୟ ଦେଇଛନ୍ତି। ଜଣେ ଅଭାବୀ ଘରର ଛାତ୍ର ହିସାବରେ ବାପା ମା ତାର ପାଠପଢ଼ା ପାଇଁ ବହୁ କଷ୍ଟ ସ୍ୱୀକାର କରିବାରୁ ସେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଭବିଷ୍ୟତରେ ସେ ଜଣେ ଭଲ ଡାକ୍ତର ହୋଇ ଗରିବ ଲୋକମାନଙ୍କର ସେବା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତାଙ୍କର ଏ ସଫଳତାକୁ ନେଇ ଅଞ୍ଚଳବାସୀ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ବାବୁ, ତୁମର ନାଁ କ'ଣ?
ମୋର ନାମ ସତ୍ୟପ୍ରକାଶ ପେଡା।
ତମେ କୋଉ ପରୀକ୍ଷା ଦେଇଥିଲ?
ମୁଁ ସିବିଏସ୍‌ଇ ବୋର୍ଡ଼ ଏକ୍ଜାମ୍ ଦେଇଥିଲି ଦଶମ।
କୋଉ ସ୍କୁଲ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
ଆଚ୍ଛା, କ'ଣ ହେଇଛି ତମର?
ମୁଁ 96.2% ରଖି ଆଦର୍ଶ ବିଦ୍ୟାଳୟ ଟପ୍ପର ହେଇଛି।
ଆଚ୍ଛା, ସେ ସ୍କୁଲରେ ଏଇ ଯେଉଁ ରେଜଲ୍ଟ ପାଇଁ ତମର ଶ୍ରେୟ କାହାକୁ ଦେବ?
ଶ୍ରେୟ ପିତାମାତା, ଜେଜେ ଏବଂ ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ଟ୍ୟୁସନ୍ ଟିଚର୍ ଦେବେନ୍ଦ୍ର ଜେନା।
ଆଚ୍ଛା, ତମେ ଏ ପାଇଁ କେତେ କେତେ ସମୟ ପାଠ ପଢ଼?
10ରୁ 12।
ତମେ ତ ତୁମ ଘର କହିଦେଉ ତମେ ଅଭାବ ଅସୁବିଧା ଭିତରେ ଅଛ, କେମିତି କ'ଣ କର? ଆର୍ଥିକ ଅବସ୍ଥା ଭିତରେ ତୁମେ ଖରାପରେ ଅଛ, କେମିତି କ'ଣ କର?
ମୁଁ ଆମ ଘରେ ରହି ପାଠ ପଢ଼େ।
ଆଉ ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛ?
ସେ ଡକ୍ଟର ହୋଇ ରୋଗୀ ସେବା କରିବି।
ଠିକ୍ ଅଛି।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଶାସିତ ନ୍ୟୁଜ୍।